ସତ୍ୟ କଥା।
ନମସ୍କାର। ସତ୍ୟକଥାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସତ୍ୟ କଥା।
ସତ୍ୟକଥାରେ ଆଜି ଏକ ଏଭଳି ବିଷୟ ଆମେ ଆଲୋଚନା କରିବୁ, ଏକ ରୋମାଞ୍ଚକର ବିଷୟ, ଯାହା ରାଜନୀତିର ଦୃଶ୍ୟପଟକୁ ବଦଳାଇ ଦେଇଛି ସମ୍ପୂର୍ଣ୍ଣ ଭାବରେ। ଓଡ଼ିଶାର ଯେଉଁ ରାଜନୀତି ଚାଲିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ, ଏ ସମସ୍ତଙ୍କୁ ନେଇ ଆମର ଏକ ସ୍ୱତନ୍ତ୍ର ଅଧ୍ୟାୟ। ଆଶା କରୁଛୁ ଏ ଅଧ୍ୟାୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବ।
2019ରେ କିଏ ପିନ୍ଧିବ ବିଜୟ ମୁକୁଟ? ଦଳବଦଳ ରାଜନୀତି ମହଙ୍ଗା ପଡ଼ିବ କି? ବୈଜୟନ୍ତଙ୍କ ଟ୍ୱିଟ୍ ବିଜେପିକୁ ସୁହାଇବ କି? ନବୀନ ବନାମ ଧର୍ମେନ୍ଦ୍ର ନା ଆଉ କିଏ? ଅସନ୍ତୁଷ୍ଟ ନେତାମାନେ କରିବେ କଣ? ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଛିଡୁଛି ବିଜେଡି ଆଉ ବଢୁଛି ବିଜେପି।
ଯେତେବେଳେ ଗୋଟେ ପ୍ରସଙ୍ଗକୁ ଯିବା, ପ୍ରଥମେ ତାର ପୃଷ୍ଠଭୂମି ଉପରେ ଟିକେ ଆଲୋଚନା କରିବା। ଗୋଟେ ସେଣ୍ଟେନ୍ସ ଅଛି ଯେ "Everything is possible in love and war." ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଠିକ। କିନ୍ତୁ ଗୋଟେ ସ୍ୱତଃ ଲାଗୁଛି ଯେ ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଠିକ ଅଛି, "Everything is fair in love and war." ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ପ୍ରେମ ଏବଂ ଯୁଦ୍ଧରେ ସବୁ କିଛି ଠିକ। କିନ୍ତୁ ଏଇ ଯୋଉ ଯୁଦ୍ଧ ହଉଛି, ଏ ହଉଛି ରାଜନୀତିର ଯୁଦ୍ଧ। ଏ ହଉଛି ରାଜନୀତିରେ କାଦୁଅ ଫିଙ୍ଗାର ଯୁଦ୍ଧ। କେତେବେଳେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିକୁ ତ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳକୁ, କେତେବେଳେ ଜାତୀୟ କଂଗ୍ରେସର ଭାରତୀୟ ଜନତା ପାର୍ଟିକୁ ତ ସମାନ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଜାତୀୟ କଂଗ୍ରେସକୁ। ଗୋଟେ କଥା ପରିଲକ୍ଷିତ ହେଉଛି କି ବର୍ତ୍ତମାନ ସମୟରେ ଏକ ସ୍ପଷ୍ଟ ଚିତ୍ର ଆସୁନି ସାମ୍ନାକୁ ଯେ 2019 ଆଉ କମ ଦିନ ରହିଲା ଏବଂ ରାଜ୍ୟ ରାଜନୀତିରେ ହଟଚମଟ ଚାଲି ଆସିଛି। କିଛି ଦଳୀୟ ନେତା ଯେଉଁମାନେ ଦଳର ହେଭିୱେଟ୍ ଅଛନ୍ତି, ଦଳ ବଦଳ ପାଇଁ ଗୋଟେ ପ୍ରକ୍ରିୟା ଚାଲିଛି ଏବଂ କିଛି ଲୋକଙ୍କର ଗୋଟେ ମନ୍ତବ୍ୟ ହେଉଛି, ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି ଯେ ଛିଡୁଛି ବିଜେପି ଆଉ ବଢୁଛି ବିଜେଡି। ଆଉ କିଛି ଲୋକ ସମାନ ଢଙ୍ଗରେ କହୁଛନ୍ତି ତାହାର ସମ୍ପୂର୍ଣ୍ଣ ଓଲଟା, ଯେ ଛିଡୁଛି ବିଜେଡି ଆଉ ବଢୁଛି ବିଜେପି। ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଆକଳନ ଅଛି ଯେ 120 ପ୍ଲସର ମିଶନ ଚାଲିବ ଓଡ଼ିଶାରେ, ସେ ମିଶନ କେତେ ଦୂର ସଫଳ ହବ ବା ନ ହବ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟେ କଥା କହିବାକୁ ଯାଉଛୁ ଯେ ସତ୍ୟ କଥାରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ନେତାମାନେ ଯେଉଁଭଳି ଭାବରେ ଦଳ ପ୍ରତି ଏବଂ ଜନସାଧାରଣଙ୍କ ପ୍ରତି ଆନୁଗତ୍ୟ ରଖିବା କଥା, ସେଟା ଆଉ ରାଜନୀତିରେ ଦେଖିବାକୁ ମିଳୁନାହିଁ। ଆପଣ ଦିଲ୍ଲୀପ ରାୟଙ୍କଠୁ ଉଦାହରଣ ନିଅନ୍ତୁ, ଆପଣ ବିଜୟ ମହାପାତ୍ରଙ୍କୁ ନିଅନ୍ତୁ ଏବଂ ସବୁଠୁ ଚର୍ଚ୍ଚିତ ଚେହେରା ବୈଜୟନ୍ତ ପଣ୍ଡାଙ୍କ କଥା ନିଅନ୍ତୁ, ଯାହାଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ହଟଚମଟ ଚାଲିଛି ଯେ ବୈଜୟନ୍ତ ବାବୁ ସବୁବେଳେ ବିଜୁ ଜନତା ଦଳ ବିପକ୍ଷରେ ଷ୍ଟେଟମେଣ୍ଟ ଦେଉଛନ୍ତି। ନିଜ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଥାଇପାରେ, କିନ୍ତୁ ଯେତେବେଳେ ଏହା ସମଗ୍ର ଜନମାନସ ସାମ୍ନାକୁ ଆସୁଛି ତ ଲାଗୁଛି କୋଉଠି ନା କୋଉଠି ଗୋଟେ ଅନ୍ତର ଭିତରେ ଦ୍ୱନ୍ଦ୍ୱ ରହିଯାଉଛି। କାହିଁକି ଆମେ ଏ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରୁଛୁ? ନେତାମାନେ ଯେତେବେଳେ ନିର୍ବାଚିତ ହେଉଛନ୍ତି ବା ଏକ ଦଳ ପାଇଁ ସଂକଳ୍ପ ଭାବରେ କାମ କରୁଛନ୍ତି, ସେତେବେଳେ ଦେଖାଯାଉଛି ଯେ କିଛି ନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ପରିତ୍ୟାଗ କରୁଛନ୍ତି। ଆପଣ ଏଇ 2-3 ଦିନ ତଳର ଘଟଣାକୁ ଯଦି ଲକ୍ଷ୍ୟ କରିବେ, ରମାରଞ୍ଜନ ବଳିୟାର ସିଂ ବିଜେଡିର ପୂର୍ବତନ ବିଧାୟକ, ସେ ନିଜେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ସମାନ ଭାବରେ ଯେ ବିଜୁ ଜନତା ଦଳରେ ନ୍ୟାୟିକ ବ୍ୟବସ୍ଥା ବା ସମ୍ପୂର୍ଣ୍ଣ ଭାବରେ ଏକ ଦଳ ଭିତରେ ଯେଉଁ ବ୍ୟବସ୍ଥା ରହିବା କଥା ତାହା ଆଉ ନାହିଁ।
ଏବଂ ସମାନ ବକ୍ତବ୍ୟ ମଧ୍ୟ ରଖୁଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ନବୀନ ବାବୁ ମଧ୍ୟ ତାର ପାଲଟା ଜବାବ ଦେଉଛନ୍ତି ଯେ ଯେତେବେଳେ ଲୋକଙ୍କ ପାଖରେ କିଛି କାମ ନଥାଏ, they should attack my office, ସେମାନେ ମୋ ଅଫିସ ଉପରେ ଆଟାକ୍ କରିବାକୁ ଚେଷ୍ଟା କରନ୍ତି। ଯେଉଁଟା ସିଏମ୍ଓ ଅଛି ବା ଚିଫ ମିନିଷ୍ଟର ଅଫିସ ଅଛି, ସେ ସିଏମ୍ଓଙ୍କ କାର୍ଯ୍ୟାଳୟ ଉପରେ ସେମାନେ ଆଟାକ୍ କରନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ବିଜୁ ଜନତା ଦଳରେ କୋଉଠି ନା କୋଉଠି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ ସେ ଅନ୍ତର୍ଦ୍ୱନ୍ଦ୍ୱ ଏବେ ଜନସମାଜକୁ ମଧ୍ୟ ଆସିଗଲାଣି। ଦାମୋଦର ରାଉତଙ୍କ ବୟାନରେ ତାଙ୍କୁ ସସ୍ପେଣ୍ଡ କରିବା, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଛାଡ଼ିବା, ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡା, ତଥାଗତ ଶତପଥୀ ବିବାଦିତ ବୟାନ ଦେବା, ଦଳ ବିରୁଦ୍ଧରେ ହେଉ ବା ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ହେଉ, ଯେଉଁଭଳି ଭାବରେ ବୟାନ ଦେବା ହେଉ, ଏହା ଗୋଟେ ନିମ୍ନସ୍ତରର ରାଜନୀତିକୁ ସୂଚାଉଛି। ଏବଂ ସମାନ ଢଙ୍ଗରେ ଯଦି ଆପଣ ଭାରତୀୟ ଜନତା ପାର୍ଟିର କଥାକୁ ବିଚାର କରିବେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଅଛନ୍ତି ସେମାନେ ମଧ୍ୟ କେବେ ଚେଷ୍ଟା କରୁନାହାନ୍ତି ଯେ ଆମେ ନେତା ତିଆରି କରିବା। ଗୋଟେ ପ୍ରକ୍ରିୟା କରିଛନ୍ତି ଯେ ନେତା ଆମେ କିଭଳି ଭାବରେ ଖରିଦ କରିବା। ଏ ହେଉଛି ସଙ୍ଗୀନ ବିଷୟ। ଭାରତୀୟ ଜନତା ପାର୍ଟି ସେ ଯୋଉ କୁହନ୍ତୁ ବା ଅନ୍ୟ ଦଳମାନେ ହୁଅନ୍ତୁ, ନେତା ତିଆରି କରିବାର ପ୍ରକ୍ରିୟା ଆଉ ହଉନି, ଏବେ ହଉଛି ନେତା ଖରିଦ ଆଉ ବିକ୍ରି କରିବାର ପ୍ରକ୍ରିୟା। ଆଜି ବିଜୁ ଜନତା ଦଳରେ ତ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ, ଆଜି ଜାତୀୟ କଂଗ୍ରେସରେ ତ ଆସନ୍ତାକାଲି ବିଜୁ ଜନତା ଦଳରେ। ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେବେଠାରୁ ଯେବେ କଂଗ୍ରେସର ଭୂପିନ୍ଦର ସିଂ ଥିଲେ ବିରୋଧୀ ଦଳର ନେତା। ଯେତେବେଳେ ଜଣେ ବିରୋଧୀ ଦଳର ନେତା ଗୋଟେ ଦଳକୁ ପରିତ୍ୟାଗ କରି ଅନେକ ଦଳରେ ଯୋଗ ଦେଉଛନ୍ତି, କେତେ ସଂକୀର୍ଣ୍ଣ ରାଜନୀତିର ଦୃଶ୍ୟପଟ ସାମ୍ନାକୁ ଆସୁଛି। ଯେତେବେଳେ ଗିରିଧର ଗମାଙ୍ଗ 9 ଥରର ସାଂସଦ ହେଇ ମଧ୍ୟ, ଯେଉଁ କଂଗ୍ରେସରୁ ସେ 9 ଥରର ସାଂସଦ ହେଇଥିଲେ, ସେଇ କଂଗ୍ରେସକୁ ଛାଡ଼ିକି ସେ ଜଏନ୍ କରୁଛନ୍ତି ବା ଯୋଗଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ତ ଏଥିରୁ ଲାଗୁଛି ହୁଏତ ସେ ବ୍ୟକ୍ତିଙ୍କ ପାଖରେ ସେତିକି ଦକ୍ଷତା ଆଉ ନାହିଁ ବା ଯେଉଁ ଦଳ ତାଙ୍କୁ ନେଉଛି ସେ ଦଳଙ୍କ ପାଖରେ ସେତିକି ନେତାଙ୍କର ଅଭାବ ଅଛି। ତେଣୁ ବୈଜୟନ୍ତ ବାବୁ ଯେଉଁ କଥା କହିଛନ୍ତି ଏବଂ ରମାରଞ୍ଜନ ବଳିୟାର ସିଂ ଯେଉଁ କଥା କହିଛନ୍ତି ଯେ ଜଣେ ତାମିଲ ଅଫିସରଙ୍କ ଦ୍ୱାରା ବିଜୁ ଜନତା ଦଳ ପରିଚାଳିତ ହେଉଛି, ଏକଥା ଉଭୟ ନେତାଙ୍କ ମଧ୍ୟରୁ ସୂଚାଇ ଦେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଟିକେ ବଢ଼ିଯାଇଛି। ଏବଂ ଯେଉଁ ପ୍ରସଙ୍ଗ ଉପରେ ଆମେ ଯେ ଆଲୋଚନା କରୁଛେ ଯେ ଛିଡୁଛି ବିଜେପି ଏବଂ ବଢୁଛି ବିଜେଡି, ଏବଂ ସମାନ ଢଙ୍ଗରେ ରାଜନୀତିକ ମାନେ ଛିଡୁଛି ବିଜେଡି ଆଉ ବଢୁଛି ବିଜେପି, ଏ ଦିଟା କଥା ଗୋଟେ ସମ୍ପୂର୍ଣ୍ଣ ଭାବରେ ପରସ୍ପରର ପରିପୂରକ କଥା ଅଛି। କିଛି ଲୋକଙ୍କ କହିବା କଥା ହେଲା ଯେ ବିଜେଡି ଛିଡୁଛି ଏବଂ ବିଜେପି ବଢୁଛି, ଏବଂ ସମାନ ଢଙ୍ଗରେ ଆଉ କିଛି ଲୋକ ମଧ୍ୟ ନିଜର ମନ୍ତବ୍ୟ ଦେଉଛନ୍ତି ଯେ ବିଜୁ ଜନତା ଦଳ ବଢୁଛି ଏବଂ ଭାରତୀୟ ଜନତା ପାର୍ଟି ଛିଡୁଛି। ଏବଂ କିଛି ଲୋକ ମଧ୍ୟ ଆଗକୁ ବାହାରିକି ଗୁଜୁରାଟ ନିର୍ବାଚନ ଉଦାହରଣ ଦେଉଛନ୍ତି ଯେ 150ର ବାହାସ୍ଫୋଟ ମାରିଥିଲେ, 90ରେ ରହିଗଲେ। ତେଣୁ ଆମର କହିବା କଥା ହେଉଛି, ସତ୍ୟ କଥା ମାଧ୍ୟମରେ ଆମେ ଆପଣମାନଙ୍କୁ ଗୋଟିଏ ଦିଗ ଉପରେ ଆଲୋଚନା କରୁଛୁ ଯେ ଯେଉଁ ନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ପରିତ୍ୟାଗ କରୁଛନ୍ତି, ସେମାନେ ସବୁବେଳେ ମନେ ରଖିବା ଦରକାର ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନଙ୍କୁ ଆପଣମାନେ ଯେତେବେଳେ ନିର୍ବାଚିତ କରେଇଛନ୍ତି, ତ ସେମାନଙ୍କର ଆପଣଙ୍କ ପ୍ରତି ଏବଂ ଦଳ ପ୍ରତି ସମାନ ଭାବରେ ଗୁରୁଦାୟିତ୍ୱ ରହିବା କଥା। ଏବଂ ଏ ଯେଉଁ ନେତା ଖରିଦ ଓ ବିକ୍ରିର ପରମ୍ପରା ଚାଲିଛି, ମୋତେ ଲାଗୁଛି ବା ଆପଣମାନଙ୍କୁ ମଧ୍ୟ ସମାନ ଭାବରେ ଲାଗୁଥିବ ଯେ 2019ରେ ଓଡ଼ିଶା ରାଜନୀତିରେ ଏକ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେବ। ଏବଂ ଯେଉଁମାନଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚାରେ ଅଛି, ଆପଣ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ବିଜେପିର ବରିଷ୍ଠ ବିଧାୟକ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବ କୁହନ୍ତୁ, ତଥାଗତ ଶତପଥୀ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଏବଂ ସମାନ ଭାବରେ ଜୁଏଲ ଓରାମ ମଧ୍ୟ ସାମ୍ନାକୁ ଆସି ବୟାନ ଦେଇଛନ୍ତି ଯେ ବିଜେଡିର ଅନେକ ନେତା ଗୋଡ଼ କାଢ଼ିକି ବସିଛନ୍ତି ଭାରତୀୟ ଜନତା ପାର୍ଟିକି ଆସିବାକୁ। ଏ ପ୍ରସଙ୍ଗକୁ ଆଲୋଚନା କଲେ ଲାଗୁଛି ଯେ ନେତାମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଦଳ ବଦଳରେ ଖାଲି ଲାଗିଛନ୍ତି, କିନ୍ତୁ ଜନସାଧାରଣଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ସେବା ଆଉ ମନୋଭାବ ନେଇ ସେମାନେ ରାଜନୀତିକୁ ଆସିଛନ୍ତି, ସେଇଟା ଭୁଲିଗଲେଣି। ତେଣୁ ସତ୍ୟ କଥାରେ ଆମେ ଆଜି ଏହି ବିଷୟ ଉପରେ ଆଲୋକପାତ କରିବାକୁ ଚାହୁଁଛୁ ଯେ ଜନସାଧାରଣ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁମାନେ ଦଳ ବଦଳ ରାଜନୀତି କରୁଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜିର ସତ୍ୟ କଥାକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଏକ ନୂଆ ଆଶା, ନୂଆ ବିଶ୍ୱାସ ଏବଂ ନୂଆ ବିଷୟ ସହିତ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ସତ୍ୟକଥା